ସବୁଠାରୁ ମୂଲ୍ୟବାନ ହେଉଛି ସ୍ୱାଭିମାନ। ଅନ୍ୟ ଉପରେ ନିର୍ଭର ନକରି ବଞ୍ଚିବାକୁ ଏମିତି ଅନେକ ଲୋକ ଚାହାନ୍ତି। ଏମିତିକି ପିଲାମାନଙ୍କ ଉପରେ ବି ନିର୍ଭର କରିବାକୁ ଚାହାନ୍ତିନି ମା। ନିଜେ ନିଜ ବଞ୍ଚିବାର ଉପାୟ ବାହାର କରିଦେଇଛନ୍ତି। ନିଜ ସହ ଏମିତି ଅନେକ ବୃଦ୍ଧାଙ୍କ ପାଇଁ ଆଣିଦେଇଛନ୍ତି ବଞ୍ଚିବାର ମାଧ୍ୟମ। ବୃଦ୍ଧା ଜଣକ ହେଲେ କଟାୟାମର ବାସିନ୍ଦା କାରୁ ସେରିଲ ଏନ୍ ଥାଙ୍କମ୍ମା। 2004 ମସିହାରେ କେରଳ କଟାୟାମର ବାସିନ୍ଦା କାରୁ ସେରିଲ ଏନ୍ ଥାଙ୍କମ୍ମାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଲା। ସେତେବେଳକୁ ସେ ଶିକ୍ଷକତା ବୃତ୍ତିରୁ ଅବସର ନେଇସାରିଥିଲେ। ସ୍ୱାମୀଙ୍କ ପରଲୋକ ହେବାରୁ ପିଲାମାନେ ତାଙ୍କୁ ସେମାନଙ୍କ ପାଖରେ ରହିବାକୁ ଡାକିଲେ। ଥାଙ୍କମ୍ମା କିନ୍ତୁ ସବୁ ସମୟରେ କେବେ ହେଲେ ପିଲାମାନେ ତାଙ୍କ ପାଖରେ ରହିବେ ନାହିଁ ବୋଲି ସଚେତନ ଥିଲେ। ତେଣୁ ସେ ନିଜ ଭଳି ଏକୁଟିଆ ହୋଇଥିବା ବୃଦ୍ଧାମାନଙ୍କ ପାଇଁ ଏକ ଡେ କେୟାର ସେଣ୍ଟର ଖୋଲିବାକୁ ମନସ୍ଥ କଲେ। ସେଠାକୁ ଆସିବା ପରେ ଅତି କମ୍ରେ ବୃଦ୍ଧାଙ୍କ ଜୀବନରୁ ଏକୁଟିଆପଣ ଦୂରେଇବ, ସମସ୍ତେ ପରସ୍ପର ଦୁଃଖରେ ଭାଗିଦାର ହୋଇପାରିବେ ବୋଲି ସେ ଯୁକ୍ତି ଦର୍ଶାଇଲେ। ଆଉ ତାଙ୍କୁ ସାଥ ଦେବାକୁ ତାଙ୍କର ତିନି ପିଲା ତାଙ୍କୁ 200 ବର୍ଷ ପୁରୁଣା ପୈତୃକ ଘରର ନବୀକରଣରେ ସାହାଯ୍ୟ କଲେ। ସେମାନଙ୍କର ଘର ଏକ ଦାତବ୍ୟ ସଂଗଠନ ଭାବେ ପଞ୍ଜୀକୃତ ହେଲା। 2017 ମସିହା ଅକ୍ଟୋବର ମାସରେ ଥାଙ୍କମ୍ମାଙ୍କ 84ତମ ଜନ୍ମଦିନରେ ଆନୁଷ୍ଠାନିକ ଭାବେ ଡେ କେୟାର ସେଣ୍ଟର ଖୋଲିଲା। ବର୍ତ୍ତମାନ ସେଠାରେ ପ୍ରାୟ 30 ଜଣ ଅନ୍ତେବାସୀ ରହୁଛନ୍ତି। ଥାଙ୍କମ୍ମା ନିଜେ ପରିଣତ ବୟସରେ ଉପନୀତ ହୋଇଥିବା ସହ ତାଙ୍କର ପିଲାମାନେ ବାହାରେ ରହୁଥିବାରୁ ଅନ୍ତେବାସୀଙ୍କ ଦେଖାଶୁଣା କରିବାକୁ ସେଠାରେ 5 ଜଣ ସହାୟକ ରହିଛନ୍ତି। ସେହି ସହାୟକମାନେ ଅବସର ସମୟରେ ମହମବତୀ, କାଗଜ ବ୍ୟାଗ୍, ଡିଟରଜେଣ୍ଟ, କ୍ଲିନିକ୍ ଲୋସନ ପ୍ରଭୃତି ପ୍ରସ୍ତୁତ କରନ୍ତି। ଏହି କାମରେ ଅନ୍ତେବାସୀ ବି ସେମାନଙ୍କୁ ସହଯୋଗ କରିଥାନ୍ତି। ନିକଟସ୍ଥ ଏକ ଦୋକାନରେ ଉତ୍ପାଦନକୁ ସବୁ ବିକ୍ରି ହୋଇଥାଏ। ଏହାଦ୍ୱାରା ସେଠାରେ ସହାୟକ ଭାବେ କାମ କରୁଥିବା ଲୋକେ କିଛି ଅର୍ଥ ରୋଜଗାର କରୁଥିବା ବେଳେ ଅନ୍ତେବାସୀମାନେ ବି କାମରେ ନିୟୋଜିତ ରହି ଆତ୍ମସନ୍ତୋଷ ପାଇଥାନ୍ତି। ସେହିପରି ସ୍ଥାନୀୟ ଯୁବତୀଙ୍କୁ ରୋଜଗାର ପ୍ରଦାନ ଲାଗି ସେଠାରେ ମାଗଣା ସିଲାଇ ଶିକ୍ଷାର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ଲାଗି ଏକ ନିଃଶୁଳ୍କ କମ୍ପ୍ୟୁଟର ସେଣ୍ଟର ମଧ୍ୟ ଖୋଲିଛି। ସବୁଦିନ ସକାଳ 8ଟାରେ ଡେ କେୟାର ସେଣ୍ଟର ଗାଡ଼ି ବୁଲି ବୁଲି ଅନ୍ତେବାସୀଙ୍କୁ ସେମାନଙ୍କ ଘରୁ ଆଣିଥାଏ। ପ୍ରାର୍ଥନା ପରେ ଅନ୍ତେବାସୀମାନେ ଯୋଗ କରି ଖବରକାଗଜ ପଢ଼ିଥାନ୍ତି। ତାପରେ ଜଳଖିଆ ଖାଇଥାନ୍ତି। ଏହାପରେ ସେମାନେ ନିଜର ଇଚ୍ଛା ମୁତାବକ ସହାୟକଙ୍କୁ କାମରେ ସହଯୋଗ କରନ୍ତି, ନହେଲେ ବହି ପଢ଼ି ଗୀତ ଶୁଣନ୍ତି। ପରିଶେଷରେ ଲଗାଯାଇଥିବା ଗଛଲତାର ଯତ୍ନ ନିଅନ୍ତି। ଅପରାହ୍ନରେ କିଛି ସମୟ ଚାଲିବା ପରେ ସନ୍ଧ୍ୟା ପ୍ରାୟ 5ଟା ବେଳକୁ ସେମାନଙ୍କୁ ସେମାନଙ୍କ ଘରେ ଛାଡ଼ି ଦିଆଯାଏ। ଏ ସମ୍ପର୍କରେ ଥାଙ୍କମ୍ମା କହିଛନ୍ତି, ଏଠାକାର ସବୁ ଅନ୍ତେବାସୀ ମହିଳା। ସେମାନଙ୍କର ପିଲାମାନେ କାମ ପାଇଁ ବାହାରକୁ ଯିବା ପରେ ସେମାନେ ଘରେ ବସି ରହୁଥିଲେ। ଏହା ସେମାନଙ୍କୁ ମାନସିକ ଭାବେ ଅବସାଦଗ୍ରସ୍ତ କରୁଥିଲା। ବର୍ତ୍ତମାନ ସେମାନେ ଜୀବନର ନୂଆ ରଙ୍ଗ ସହ ପରିଚିତ ହୋଇଛନ୍ତି। ସେମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ଦ୍ୱିତୀୟ ଇନିଂସ ଆରମ୍ଭ କରୁଛି। Bureau report, Prameya news 7.com।